ଆଜି ବି ସେ ମାଆକୁ ପଚାରନ୍ତୁ, ସେ ମାଆ ବି ଚାହିଁକି ରହିଛି ତା କୋଳ ଟିକେ ପୂରଣ ହେବା ପାଇଁ। କିନ୍ତୁ କାହିଁକି ସେ ମାନେ ସେ କ୍ଲିଣ୍ଟନକୁ ମାରିଦେଲେ, ମାନେ ଆଜି ପର୍ଯ୍ୟନ୍ତ ବି ମୁଁ ବୁଝିପାରେନି। ଏତେ ମିଶିଲା ପରେ, ଏତେ ଜାଣିଲା ପରେ କ'ଣ ପାଇଁ କ'ଣ ହେଇଥିଲା ଭୁବନେଶ୍ୱରରେ, ରାତି 2ଟାରେ ଆସିଲା ବେଳେ ସେ କ'ଣ ହେଲା, ତ ମୁଁ ସବୁ ଆପଣମାନଙ୍କୁ ସେୟାର କରିବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୀ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବ୍ରାନୀ ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଅଛନ୍ତି, ମୁଁ ବି ବହୁତ ଭଲ ଅଛି। କିନ୍ତୁ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ, ମୁଁ ସବୁ ଆପଣମାନଙ୍କୁ ମାନେ କ୍ଲିଅର୍ କରେଇବି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ହଁ, ଆଜି ବି ମନେ ପଡ଼ିଲେ ବହୁତ ଦୁଃଖ ଲାଗେ, କାହିଁକି ନା ଆମେ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ ଟିକଟକ୍ରୁ, ଯେଉଁଟାକି ଆମର 2018-19, ଯେଉଁଟାକି ମୁଁ 2019ରେ ଟିକଟକ୍ ଷ୍ଟାର୍ଟ କରିଥିଲି। ମାନେ ସୋସିଆଲ୍ ମିଡ଼ିଆ କ'ଣ ମୁଁ ସେ ଟିକଟକ୍ରୁ ହିଁ ଜାଣିଥିଲି। ନା ମୁଁ ୟୁଟ୍ୟୁବ୍ ଜାଣିଥିଲି, ନା ଆଉ କିଛି ଜାଣିଥିଲି, ନା ଇନଷ୍ଟାଗ୍ରାମ, କିଛି ବି ଜାଣିନଥିଲି, ବାସ୍ ଜାଣିଥିଲି ଟିକଟକ୍। ତ ଆପଣମାନଙ୍କୁ ମୁଁ ସବୁ କଥା କହିବି। ଯେତେବେଳେ ଟିକଟକ୍ ଷ୍ଟାର୍ଟ ହେଇଥିଲା, ସେତେବେଳେ ମୋର ବେଶୀ ଭ୍ୟୁଜ୍ ଫଲୋଅର୍ସ ଯାଆନ୍ତିନି କି ଭ୍ୟୁଜ୍ ଯାଏନି କି ଫଲୋଅର୍ସ ବଢ଼ନ୍ତିନି। ଯେତେବେଳେ ଯାଏନି, ମୋତେ ଆଉ ଭଲ ଲାଗେନି, କାହିଁକିନା ସମସ୍ତଙ୍କର ବହୁତ ମାନେ ମିଲିୟନ୍ ମିଲିୟନ୍ ମାନେ ଯାଏ, ଆଉ ସମସ୍ତଙ୍କର ଯାଏ, ତ ମୋର ଯାଏନି। ଯେତେବେଳେ ଯାଏନି, ସେତେବେଳେ ମୁଁ ଗୋଟେ ଆଇଡ଼ି ଖୋଲିଥିଲି, ଚୁଲବୁଲି ରାନୀ ଏମିତି ଗୋଟେ ସମଥିଙ୍ଗ, ମୁଁ ଗୋଟେ ଆଇଡ଼ି ଖୋଲିଥିଲି। ତ ସେଥିରେ ଗଲାନି, ତାପରେ ଚେଞ୍ଜ କଲି। ଚେଞ୍ଜ କଲା ପରେ ମୋତେ ଆଉ ଭଲ ଲାଗିଲାନି, ପୁଣି ରାନୀ ରାନୀ ଦେଲି। ତାପରେ ଯାହା ଯେମିତି ମୋର ଭ୍ୟୁଜ୍ ଯାଏ। ଗୋଟେ ଦିନ କ'ଣ ହେଇଛି, ଯେଉଁଟାକି ଆମର କ୍ଲିଣ୍ଟୁ, ଯେଉଁଟା କ୍ଲିଣ୍ଟନ୍ ଭାଇ, ମୁଁ ତାକୁ କ୍ଲିଣ୍ଟନ୍ ଭାଇ ଡାକେ। ଆଉ ସେ କ'ଣ ହେଇଛି, ଦିନେ ତାଙ୍କ ଆଇଡ଼ି ମୋତେ ସଡ଼ନ୍ ଶୋ କରିଥିଲା। ସେତେବେଳେ ବିନ୍ଦୁ ଦିଦି, ଯେଉଁ ବିନ୍ଦୁ ଦାସ, ସେମାନେ ସମସ୍ତେ ବହୁତ ଭାଇରାଲ୍ ଥିଲେ, ବହୁତ ଭାଇରାଲ୍ ଥିଲା। ଆମ ଭଦ୍ରକ ସାଇଡ଼୍ରେ ବି ବହୁତ ଜଣ ଯାହାଙ୍କୁ ମୁଁ ଜାଣିଛି, ତାଙ୍କ ନାଁ ନେବିନି, କାହିଁକିନା ସେ କିଏ ଭଲ ଭାବିବ, ଖରାପ ଭାବିବ। ତ ସମସ୍ତେ ଭାଇରାଲ୍ ଥିଲେ। ଯେତେବେଳେ ଭାଇରାଲ୍ ଥିଲେ, ସେତେବେଳେ ମୋର ସେତେବେଳେ ଭ୍ୟୁ ଯାଏନି। ତ ସେମାନଙ୍କ ସହିତ ମୁଁ ଯେତେବେଳେ ସେ କ୍ଲିଣ୍ଟନ୍ ଭାଇଙ୍କ ସହିତ କଥା ହେଇଥିଲି, ତ ମୁଁ ତାଙ୍କୁ ମେସେଜ୍ କରିଥିଲି। ଫାର୍ଷ୍ଟ ମେସେଜ୍ ମୋ ଆଡ଼ୁ ଯାଇଥିଲା। ମୁଁ ତାଙ୍କୁ ଗୋଟେ କମେଣ୍ଟ କରିଥିଲି, ଯେହେତୁ ସେ ମା' ପୁଅ ବହୁତ ଫେମସ୍ ଥିଲେ, ତ ସବୁବେଳେ ଭିଡ଼ିଓ କରନ୍ତି, ତ ମୋତେ ତାଙ୍କୁ ବହୁତ ଭଲ ଲାଗେ। ତ ମୁଁ ତାଙ୍କ ଭିଡ଼ିଓରେ ଲାଇକ୍ କରେ, କମେଣ୍ଟ କରେ। ତ ତାଙ୍କୁ ମୁଁ ପର୍ସନାଲି ମେସେଜ୍ କରିଥିଲି କି ଭାଇ, ମୋର ଭ୍ୟୁଜ୍ ଯାଉନି କି ଲାଇକ୍ ଯାଉନି କି ଫଲୋଅର୍ସ ମୋର କିଛି ବି ଯାଉନି, ମାନେ କିଛି ବି ବଢ଼ୁନି। ସେ ଭାଇ ମୋତେ କହିଥିଲେ, ଭଉଣୀ, ସେ ଫାଷ୍ଟ କଥାରେ, ଭଉଣୀ ଆଉ ଠିକ୍ ଅଛି, ମୁଁ ତୁମକୁ ଗୋଟେ ସଜେଷ୍ଟ କରିବି, ତୁମେ ସେମିତି କଲେ ଟାଇମ୍ ଟୁ ଟାଇମ୍ ତୁମେ ଭିଡ଼ିଓ ପକେଇଲେ ଭ୍ୟୁଜ୍। ଏମିତି ବହୁତ ସାରା କଥା ହେଇଥିଲି। କଥା ହେଇସାରିଲା ପରେ ସେ ତାଙ୍କ ନମ୍ବର ମୋତେ ସେୟାର କରିଥିଲେ, ମାନେ ନମ୍ବର ମାନେ ସେୟାର କରିଥିଲେ, ଆମେ କଥା ହେଉଥିଲୁ। ତାପରେ ଯେତେବେଳେ ସିଏ ମୋତେ ସେଇ ଟ୍ରିକ୍ଟା ଜଣାଇଥିଲେ, କେମିତି କ'ଣ ସବୁ ଜଣାଇଥିଲେ, ତାପରେ ମୋର ବିଶ୍ୱାସ କରିବେନି, ମୁଁ ମ୍ୟାରେଜ୍ର ମୁଁ 2019 ଜୁନରେ ମୁଁ ଆଇଡ଼ି ଖୋଲିଥିଲି। ତ ତାପରେ ଡିସେମ୍ବର ବେଳକୁ ମୋର ସେତେବେଳକୁ 20,000 ଫଲୋଅର୍ସ ହେଇଯାଇଥିଲେ, ଯେଉଁଟାକି ମୋତେ ଟିକଟକ୍ ଇଭେଣ୍ଟରେ ମଧ୍ୟ ଡାକିଥିଲେ, ଯେଉଁଟାକି ଥିଲେ ଆପଣମାନେ ବିନ୍ଦୁ, ମୁଁ ସାଇଡ଼୍ରେ ଦେଇଦେବି, ବିନ୍ଦୁ ଦାସ ଯିଏ, ତାଙ୍କ ଭିଡ଼ିଓ ମୁଁ ସାଇଡ଼୍ରେ ଦେଇଦେବି। ତାଙ୍କ ସହିତ ମୁଁ ଷ୍ଟେଜ୍ ପରଫର୍ମାନ୍ସ କରିଥିଲି। ସେଠି ଆମକୁ ଆୱାର୍ଡ଼ ବି ମିଳିଥିଲା, ଯେହେତୁ ମୁଁ ମାନେ ଟିକଟକ୍ ଭଲ, ମାନେ ଟିକଟକ୍ରେ ଆମେ ଫେମସ୍ ଥିଲୁ। ତ ସିଏ ବି କ୍ଲିଣ୍ଟନ୍ ଭାଇ ବି ଆସିଥିଲେ ଥରେ, ସେଇଠି ଦେଖା ହେଇଥିଲା, ବହୁତ ମିଶିଥିଲେ। ବହୁତ ବହୁତ ଭଲ ପିଲାଟା ଗୋଟେ ସେ। ଆଜି ସିନା ଆମ ମାନେ ଗହଣରେ ନାହାନ୍ତି, କିନ୍ତୁ ବହୁତ ଭଲ ପିଲା ଗୋଟେ। ଏମିତି ମିଶିଥିଲେ, ତାପରେ ସେମିତି ଆମେ କଣ୍ଟିନ୍ୟୁ କଥା। ତାପରେ ଯେତେବେଳେ ମୋ ମ୍ୟାରେଜ୍ ହେଲା, ସେତେବେଳେ ମୁଁ ବହୁତ ଭାଇରାଲ୍। ମୋର ମାନେ ଟିକଟକ୍ ଆକାଉଣ୍ଟରେ ଥିଲେ ମାନେ ଲକ୍ଷେ ଫଲୋଅର୍ସ ପ୍ଲସ୍ ଥିଲେ, ଭ୍ୟୁଜ୍ ତ ବହୁତ ଥିଲା, ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ଥିଲା, 10.7 ମିଲିୟନ୍ର ଥିଲା ଭ୍ୟୁଜ୍। ତ ଏମିତି ଚାଲିଥିଲା, ବହୁତ ଭଲରେ ଚାଲିଥିଲା। ତାପରେ ଯେତେବେଳେ ମୁଁ ଏଇ ବର୍ଷେ ତ ହେଇନି, କିଛି ଦିନ ତଳେ ଯେତେବେଳେ ମୁଁ ବିନ୍ଦୁ ଦିଦିଙ୍କ, ସେ ତାଙ୍କ କଣ୍ଟାକ୍ଟରେ ଥିଲେ, ତ ମୁଁ ଆଉ ତାଙ୍କ ସେମାନଙ୍କ କଣ୍ଟାକ୍ଟରେ, ମ୍ୟାରେଜ୍ ପରେ ମୁଁ ଆଉ ତାଙ୍କ କଣ୍ଟାକ୍ଟ ରହିପାରିଲିନି। ଯେତେବେଳେ ବିନ୍ଦୁ ଦିଦିଙ୍କ ପୋଷ୍ଟ ଦେଖିଲି, ମାନେ ସେ ଦେଇଛନ୍ତି ରିପ୍ ବୋଲି, ମାନେ ସିରିୟସଲି ମୋ ମୁଣ୍ଡ ଆଉ ସେତେବେଳେ କିଛି କାମ କରିନଥିଲା। ମୁଁ କହିଲି, କ'ଣ ହେଲା? ସେ ଏତେ ଭଲ ପିଲା, କ'ଣ ହେଲା? ଏତେ ମାନେ ମ୍ୟାରେଜ୍ ବି କରିଥାନ୍ତେ, ଏତେ ଭଲ ପିଲାଟା, ସେ କ'ଣ ହେଇଗଲା ଏମିତି? ତାପରେ ଯେତେବେଳେ ସବୁ ବୁଝାବୁଝି କଲି, ବିନ୍ଦୁ ଦିଦିଙ୍କୁ ବି କଲ୍ କଲି, ତ ବିନ୍ଦୁ ଦିଦିଙ୍କ ସହିତ କଥା ହେଲି, ତାଙ୍କୁ କଲ୍ ବି କଲି, ସେ ମୋତେ ଫଟୋ ସବୁ ପଠେଇଲେ। ଦେଖନ୍ତୁ, ଏ ଫଟୋ ତ ମୁଁ ପୁରା ଦେଇପାରିବିନି, ତା ମୁହଁରେ ମୁଁ ଦେଇଦେଉଛି, କାହିଁକିନା ଏ ଫଟୋ ଦେଲେ କପିରାଇଟ୍ ବାଜିଯିବ, ତ ମୁଁ ଦେଇପାରିବିନି। ତ ଦେଖନ୍ତୁ, ଆଉ ଯେତେବେଳେ ଫଟୋ ଦେଖିଲି, ଯେଉଁ କୁହନ୍ତିନି ନା, ମାନେ ପାଦରୁ ମାନେ ମୁଁ ମାନେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ମାନେ କିଛି କାମ କଲାନି, ମୁଁ ପୁରା ପୁରା ଷ୍ଟାଚୁ ହେଇକି ଠିଆ ହେଇଗଲି, ମାନେ ପୁରା ଡେଥ୍ ହେଇଯାଇଥିଲେ। ତ ସେତେବେଳକୁ ଆଉ ମୁଁ ଭିଡ଼ିଓ କଲ୍ କରିଥିଲି।
ତାଙ୍କ ମାଆଙ୍କୁ ମୁଁ ଆଉ ଦେଖିପାରିଲିନି। ମାନେ ଏମିତି ସେ ପାଗଳ ହେଇକି କାନ୍ଦୁଥିଲେ। ବାପା ମାଆଙ୍କର ଆଜ୍ଞା ଗୋଟିଏ ପୁଅ ସେ ଥିଲେ, ନା ଝିଅ ଅଛି ନା ଆଉ ପୁଅ ଅଛନ୍ତି ହେଲା। ତ ସେ ମୁଁ ଶୁଣିଲି ସେ ରାତି 2ଟା ବେଳେ ଭୁବନେଶ୍ୱରରୁ ଶହୀଦନଗରରୁ ଆସିଥିଲେ। ତ ଶହୀଦନଗରରେ ଯେଉଁ ଓଭରବ୍ରିଜ୍ ଅଛି, ସେଇଠି ତାଙ୍କୁ କିଛି ଲୋକ ମାନେ ଫଲୋ କରିକି ତାଙ୍କୁ କିଛି ଲୋକ ମାରିଦେଇଛନ୍ତି। ମାନେ କ'ଣ ଝଗଡ଼ା ଝାଣ୍ଟି ହେଇଥିବ ମୁଁ ଜାଣିନି, ତ କଥା ଉଠିଥିଲା, କିନ୍ତୁ ମାରିଛନ୍ତି କି ନାହିଁ ମୁଁ ଜାଣିନି। କିଏ କହିଲେ ଆକ୍ସିଡେଣ୍ଟ ହେଇକି ସ୍ପଟ୍ ଡେଥ୍ ହେଇଯାଇଛି, କିଏ କହିଲେ ତାଙ୍କୁ ଏମିତି ହେଇଛି, କିନ୍ତୁ ଏଇଗୁଡ଼ା ସବୁ କହିଲେ। ତ ଯେତେବେଳେ କି ମୁଁ ବହୁତ ଭାଙ୍ଗି ପଡ଼ିଥିଲି, କାହିଁକିନା ଗୋଟେ ମିଶିଥିଲି, ଜାଣିଥିଲି, ତ ଗୋଟେ ଏତେ ବୟସ ମାନେ ବାହାଘର, ସେ ତାଙ୍କ ବାପାଙ୍କ କାମ ସେ କରିଥାନ୍ତେ, କିନ୍ତୁ ତାଙ୍କ ବାପା ତାଙ୍କ କାମ କରୁଛନ୍ତି। ଏଇଟା କେତେ ଦୁଃଖର କଥା ଆଜ୍ଞା। ଆଜି ପର୍ଯ୍ୟନ୍ତ ବି ଦେଖନ୍ତୁ ତାଙ୍କ ବାପା ମା', ମୁଁ ସାଇଡ଼୍ରେ ଲଗେଇ ଦେଉ ସବୁ ଦେଖନ୍ତୁ, ତାଙ୍କ ବାପା ମା' ଆଜି ପର୍ଯ୍ୟନ୍ତ କେମିତି ମାନେ ତାକୁ ଝୁରିକି, ତାଙ୍କ ବାପାଙ୍କୁ ଦେଖନ୍ତୁ କେମିତି ଝୁରିକି କାନ୍ଦୁଛନ୍ତି, ତାଙ୍କ ମାଆକୁ ଦେଖନ୍ତୁ ଆଜ୍ଞା କେମିତି ଝୁରିକି କାନ୍ଦୁଛନ୍ତି। ଏଗୁଡ଼ା ଦେଖିଲେ ଛାତି ଫାଟି ଯାଉଛି। ତ କ'ଣ କରିବା, ସେ ତ ଆଜି ଆମ ମାନେ ଗହଣରେ ନାହାନ୍ତି, କିନ୍ତୁ ମୁଁ ଏତିକି କହିବି, ଯେଉଁଠି ବି ଅଛନ୍ତି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଆଉ ମାନେ ଯିଏ ତାଙ୍କୁ ଯାହା କରିଛି ସେ ମାନେ ଉଚିତ ଦଣ୍ଡ ପାଇବା ଦରକାର, କାହିଁକିନା ଯେଉଁ ଲୋକ କିଛି ଭୁଲ କରୁଛି ନା, ସେ ଜାଣିବା ଦରକାର କି ଆଗକୁ ମୋ ସହିତ ସେଇଟା ଘଟିବ। ତ ବାପା ମାଆଙ୍କର କୋଳରୁ ଛୁଆଟାକୁ ଛଡ଼େଇ ନେଲ, ଗୋଟେ ବୋଲି ପୁଅ ଥିଲେ, ତ ଏଇଟା ବହୁତ କଷ୍ଟ ଆଜ୍ଞା। ଆଉ ସେ ମରିବା ପର୍ଯ୍ୟନ୍ତ ବାପା ମା' କେବେ ବି ତାକୁ ଭୁଲି ପାରିବେନି, ସେ ଯେଉଁ ମାନେ ଯେଉଁ ଭଳିଆ ପିଲା ଥିଲା। ତ ଆମକୁ ଯଦି ସେ ପର ଝିଅକୁ ଯଦି ସେ ଗୋଟେ ନିଜ ଭଉଣୀ ଭଳିଆ ଦେଖୁଥିଲା, ତାହେଲେ ମାନେ ଚିନ୍ତା କରନ୍ତୁ ସେ କେତେ ସୁନ୍ଦର ପିଲାଟେ ଥିଲା। ତାକୁ ସବୁ ଆଜି ବି ଝୁରୁଛୁ ଆମେ ସମସ୍ତେ। ସମସ୍ତେ କଥା ହେଲେ ମାନେ କ୍ଲିଣ୍ଟନ୍ କଥା, ମାନେ କ୍ଲିଣ୍ଟନ୍ ଭାଇଙ୍କ କଥା, ଆମେ କ୍ଲିଣ୍ଟୁ ଭାଇ ତାଙ୍କୁ ଡାକୁ, କ୍ଲିଣ୍ଟୁ ଭାଇଙ୍କ କଥା ମନେ ପଡ଼େ। ତ ବହୁତ କଷ୍ଟ ହେଲା, ତ ଭାବିଲି ଆପଣମାନଙ୍କୁ ସେୟାର କରିବି କ'ଣ ହେଇଥିଲା କ'ଣ ନାହିଁ। ମୋତେ ଇନଷ୍ଟାଗ୍ରାମରେ ବହୁତ ଜଣ କମେଣ୍ଟ କରିଥିଲେ କ'ଣ ହେଇଥିଲା କ'ଣ ନାହିଁ, ତ ଏଇଆ ହିଁ ହେଇଥିଲା ତାଙ୍କର। ଆଉ ସେ ସେଇଠି ସ୍ପଟ୍ ଡେଥ୍, ସକାଳକୁ ଲୋକ ଦେଖିଲେ ସ୍ପଟ୍ ଡେଥ୍ ହେଇଯାଇଥିଲେ ଅଲରେଡ଼ି। ତ ବହୁତ କଷ୍ଟ ହେଇଥିଲା। ତାଙ୍କ ବାପା ମାଆଙ୍କୁ କହିବି ଧୈର୍ଯ୍ୟ, ସେ ଭଗବାନ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ଧୈର୍ଯ୍ୟ ହରା ଜମା ବି କରନ୍ତୁନି। ତ ଚାଲନ୍ତୁ, କଷ୍ଟ ତ ଲାଗୁଛି, କ'ଣ କରିବା। ଭିଡ଼ିଓଟି ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ତାଙ୍କ ପାଇଁ ଟିକେ ପ୍ଲିଜ୍ ଭଗବାନଙ୍କୁ ଡାକିକି କମେଣ୍ଟ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲ ରୁହନ୍ତୁ। ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।